ବାଣ କଟକଣାକୁ ମାନିଲେନି ଲୋକ। ଦୀପାବଳିରେ ବାଣ ଫୁଟାଇବା ସମୟରେ ଅଘଟଣ। କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ 45 ଜଣ ଆହତ। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଛି। ସେହିଭଳି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଜଣେ ଯୁବକ ବାଣ ଫୁଟାଇବା ବେଳେ ତାଙ୍କ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପଟେ କଟକ ମେୟର ସୁବାସ ସିଂ କଟକରେ ବାଣ ଫୁଟାକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ଚଳିତ ବର୍ଷ କଟକରେ ବାଣ ଯୋଗୁଁ ପ୍ରଦୂଷଣ ଅଧିକ ହୋଇଛି ଏବଂ ଆଗରୁ ଏଭଳି ବାୟୁ ପ୍ରଦୂଷଣ କେବେ ହୋଇନଥିଲା। କେବଳ ଯେ ଆଇନ କାନୁନକୁ ଦୋଷ ଦେଲେ ହେବନି, ଆମମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁବାସ ସିଂ।
ସରକାରଙ୍କ ନିଷ୍ପତ୍ତି ଥିଲେ ବି 7ଟା 9ଟା, ବର୍ତ୍ତମାନ ଦେଖୁଛନ୍ତି ଆସି ରାତି 10ଟା ହେଲାଣି, କେମିତି ବାଣ ଫୁଟିବା ପରିବେଶ, ଧୂଆଁ ହିଁ ଧୂଆଁ ସବୁଆଡ଼େ। ଆମେ ସଜାଗ ହେବା ଦରକାର। ବର୍ତ୍ତମାନ ତ 2ଟା ପେସେଣ୍ଟ ଗୁରୁତର ଅବସ୍ଥାରେ ଆସିଲେ ଜଗତପୁର ଥାନା ସାମ୍ନାରେ, ଅନ୍ଧାରି ଅନ୍ଧାର ଦେଖାଯାଉଛି, ଗାଡ଼ି ତାଙ୍କ ଉପରେ ଚଢ଼େଇ ଦେଲା। ତେଣୁକରି ରାସ୍ତା ଉପରେ, ରାସ୍ତାଟା ପବ୍ଲିକ ଯିବା ଆସିବା ଅଛି, ଗୁରୁତ୍ୱପୂର୍ଣ୍ଣ କାମ ବି ଅଛି, ମେଡ଼ିକାଲ ଲୋକ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଲୋକ ରାସ୍ତାରେ ଅଛନ୍ତି। ଧୂଆଁମୟ ପରିବେଶଟା ପୁରା ଧୂଆଁମୟ ହେଉଛି। ସରକାରଙ୍କର ଯେତେ କଠୋର ପଦକ୍ଷେପ ତାହା ଟିକେ ବେଶୀ କାର୍ଯ୍ୟକାରୀ ହେଲା ଭଳିଆ ମୁଁ ଆଜି ଦେଖିଲିନି।
ସାଙ୍ଗ ବାଣ ଫୁଟାଉଥିଲେ, ତାଙ୍କ ହାତ ଗଡ଼ୁଆଟା ଫୁଟିଯାଇଛି ହାତରେ ପୁରା। ଫୋନ୍ କରିବାରେ ଆମେ ଦେଖିବା ହଠାତ୍ ମାର୍ଶାଇ ଯାଇଥିଲୁ ମେଡ଼ିକାଲ, ଆମ ମାର୍ଶାଇରୁ ଡାଇରେକ୍ଟ ରେଫର କଟକ।
ତାଙ୍କ ହାତ ନଷ୍ଟ ହେଇଯାଇଛି,
ପୁରା ନଷ୍ଟ ହେଇଯାଇଛି।
ବାଣ କଟକଣାକୁ ଲୋକ ମାନିଲେ ନାହିଁ। ଦୀପାବଳିରେ ବାଣ ଫୁଟାଇବା ସମୟରେ ଅଘଟଣ ଘଟିଛି ଏବଂ ଏ କୌଣସି କଟକଣା ନ ମାନିବା ସହିତ ରାତି 9ଟା ପରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ସ୍ଥାନରେ ବାଣ ଫୁଟିଛି ଏବଂ ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଆପଣ ଯଦି ଦେଖିବେ ତାହେଲେ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି ଯେ ଅନେକ ଆହତ ହୋଇଛନ୍ତି, କିଛି ଜଣ ଗୁରୁତର ମଧ୍ୟ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଦୀପାବଳିରେ ବାଣ ଫୁଟାକୁ ନେଇକି ପୂର୍ବରୁ ମଧ୍ୟ ଅନେକ କଟକଣା ଲାଗୁ ହୋଇଥିଲା ଏବଂ ନିୟମାବଳୀକୁ ମଧ୍ୟ ପାଳନ କରିବା ପାଇଁ କୁହାଯାଇଥିଲା, ସଚେତନ ରହିବା ପାଇଁ କୁହାଯାଇଥିଲା, କିନ୍ତୁ ସେଥିରେ ଲୋକମାନେ ମାନି ନାହାନ୍ତି, ଅର୍ଥାତ୍ ସଚେତନ ରହିନାହାନ୍ତି, ଯେଉଁଥିପାଇଁ ଏଭଳି ଅନେକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କାହାର ହାତରେ ମଧ୍ୟ ଆଘାତ ଲାଗିଛି, କାହାର ମୁହଁରେ ଆଘାତ ଲାଗିଛି ଏବଂ ଶରୀରରେ ମଧ୍ୟ ଆଘାତ ଲାଗିଛି। ତେଣୁ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ବିଭିନ୍ନ ସ୍ଥାନରେ ଏଭଳି 45 ଜଣ ଆହତ ହୋଇଥିବା ସାରା ରାଜ୍ୟରେ ଖବର ରହୁଛି। ଯେତେବେଳେ ରାତି 9ଟା ପର୍ଯ୍ୟନ୍ତ କୁହାଯାଇଥିଲା ଯେ ବାଣ ଫୁଟାଇ ପାରିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ବାଣ ଫୁଟାଉଥିବା ମଧ୍ୟ ନଜର ରହିଛି ଏବଂ ଲୋକ କଟକଣାକୁ ମାନି ନାହାନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଦ୍ଧେଶ୍ୱର ରାଉଳ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ବାଣ ଫୁଟାଇଛନ୍ତି ଲୋକ, କଟକଣାକୁ ମାନି ନାହାନ୍ତି, ଫୁ କରିଦେଇଛନ୍ତି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି 45ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ କଟକ ଏସିପି କାଜୁଆଲିଟି ସମ୍ମୁଖରେ ଏବଂ ଆପଣ ଚିତ୍ର ମୁଁ ଟିକେ ଆଗରୁ ଯାହା ମେୟର ମଧ୍ୟ ଏହା ଉପରେ ବର୍ଷୁଥିଲେ ଯେ ଜିଲ୍ଲା ପ୍ରଶାସନର ଏଇ ଯେଉଁ ଖାମଖିଆଲି ମନୋଭାବ କୋଉଠି ନା କୋଉଠି କାଗଜ କଲମରେ ରହିଗଲା ଭଳି ଲାଗୁଛି। କାହିଁକି ନା ଯେଉଁ କଟକ କମିଶନରେଟ୍ ପୋଲିସ, ଦ୍ୱୈତନଗରୀ କମିଶନରେଟ୍ ପୋଲିସ ତରଫରୁ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ବାଣ ଫୁଟାଇବାକୁ ରଖାଯାଇଥିଲା। ଯଦି ଦେଖିବା 2 ଘଣ୍ଟା ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କଟକରେ ବାଣ ଫୁଟୁଛି। ପୋଲିସର କୋଉଠି ନା କୋଉଠି ନିଷ୍କ୍ରିୟତା ବାରି ହେଇ ପଡୁଛି। ଅନ୍ୟପଟେ ଯଦି ଦେଖିବା କଟକ ସହରରେ ବିଭିନ୍ନ ସ୍ଥାନରେ, ଆଜି ଆମେ ଯେତେବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଯେଉଁ ବାଣ ଫୁଟା ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁ ଯୁବକମାନେ ରହିଥିଲେ କିମ୍ବା ଯେଉଁ କୌଣସି ଲୋକ ଯେତେବେଳେ ବାଣ ଫୁଟାଉଥିଲେ ସେମାନେ କ'ଣ କରୁଥିଲେ ନା ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିଲା ରାସ୍ତା ଉପରକୁ ମଧ୍ୟ ବାଣ ପକାଇ ଦେଉଥିଲେ। ପୋଲିସ ସମ୍ପୂର୍ଣ୍ଣ ସେଠାରେ ମଜୁଦ ଥାଇକି ବି କିଛି କହୁନଥିଲା, ଚୁପଚାପ ରହିଥିଲା। ତେବେ ବର୍ତ୍ତମାନ ଏସ୍ସିବିର ସ୍ଥିତି ମୁଁ ଯଦି ଦେଖେଇବି, ସାରା ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 45 ଜଣ ଆହତ ହୋଇକି ଏଇ ବାଣରେ ଆସିଛନ୍ତି। ବିଶେଷ କରିକି କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଭାଇ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଆହତ ରହିଛନ୍ତି ତାଙ୍କ ବଡ଼ ଭାଇ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ଭାଇ ଯେତେବେଳେ ବାଣ ଫୁଟେଇଥିଲେ ଏବଂ ବାଣ ଫୁଟେଇବା ପରେ ତାଙ୍କର ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତାପରେ ତାଙ୍କୁ ମାର୍ଶାଘାଇରୁ କଟକ ବଡ଼ ଡାକ୍ତରଖାନା ପଠାଯାଇଥିଲା। ବର୍ତ୍ତମାନ ସେ କଟକ ବଡ଼ ଡାକ୍ତରଖାନା ଏଇ କାଜୁଆଲିଟିରେ ଭର୍ତ୍ତି ହେଇକି ଅଛନ୍ତି। ମେୟର ଏ କଥାକୁ ନେଇକି କ୍ଷୋଭ ପ୍ରକାଶ କରିବା ସହିତ ମେୟର କହିଛନ୍ତି ଯେ ଚଳିତ ବର୍ଷ ବାଣ ଫୁଟା ବହୁତ ମାତ୍ରାରେ ବଢ଼ିଛି। ଆପଣ ନିଜେ ବି ଦେଖନ୍ତୁ, ଭିଜୁଆଲ ବି ଦେଖନ୍ତୁ ଯେ କୋଉଠି ନା କୋଉଠି କଟକରେ ବାଣ ଫୁଟେଇବାକୁ ପ୍ରଶାସନ, ଯେଉଁ ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତେ ଯେଉଁ ନିୟମ କରିଥିଲେ ତା କାଗଜ କଲମରେ ଅକ୍ଷରରେ ଲେଖା ହେଇଗଲା ଭଳି ରହିଗଲା, କାହିଁକିନା ସବୁ ନିର୍ଦ୍ଦେଶନାମାକୁ ଫୁ କରିଦିଆଗଲା। ବର୍ତ୍ତମାନ ସୁଦ୍ଧା ବାଣ ଫୁଟୁଛି, ଲୋକ ଆହତ ହେଉଛନ୍ତି, ଏଇଭଳି ଭାବେ ଏସ୍ସିବିକୁ ଆସୁଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆହତମାନେ ମେଡିକାଲକୁ ଯାଉଛନ୍ତି, ଚିକିତ୍ସା ତାଙ୍କର ଚାଲିଛି, କିନ୍ତୁ ଏପଟେ ନିୟମକୁ କିନ୍ତୁ ଫୁ କରାଯାଇଛି। ତେବେ କୌଣସି ନିୟମକୁ ଲୋକମାନେ ମଧ୍ୟ ମାନିନାହାନ୍ତି କିମ୍ବା ସଚେତନ ମଧ୍ୟ ନଥିଲେ।